ପଠାଣି ସାମନ୍ତ ମହାବିଦ୍ୟାଳୟ ଖଣ୍ଡପଡ଼ାରେ ସାଇକେଲ ରାଲି ଓ ବୃକ୍ଷରୋପଣ କାର୍ଯ୍ୟକ୍ରମ ଅନୁଷ୍ଠିତ। ଆଜି ଯଶସ୍ୱୀ ପ୍ରଧାନମନ୍ତ୍ରୀ ଶ୍ରୀ ନରେନ୍ଦ୍ର ମୋଦିଜୀଙ୍କ 75ତମ ଜନ୍ମଦିବସକୁ ସ୍ମରଣୀୟ କରିବା ପାଇଁ ଖଣ୍ଡପଡ଼ା ପଠାଣି ସାମନ୍ତ ମହାବିଦ୍ୟାଳୟ ପକ୍ଷରୁ ସେବା ପକ୍ଷ ପାଳନ ପରିପ୍ରେକ୍ଷୀରେ ମାରାଥନ ରାଲି କାର୍ଯ୍ୟକ୍ରମ ଆୟୋଜିତ ହୋଇଯାଇଛି। ଏହି ପରିପ୍ରେକ୍ଷୀରେ ମାନ୍ୟବର ବିଧାୟକ ଖଣ୍ଡପଡ଼ା ଇଞ୍ଜିନିୟର ଦୁଷ୍ମନ୍ତ କୁମାର ସ୍ୱାଇଁ ଯୋଗଦେଇ ମହାବିଦ୍ୟାଳୟଠାରୁ ବାଇଗୁଣିଆ ଗ୍ରାମ ପର୍ଯ୍ୟନ୍ତ ସାଇକେଲ ରାଲି ମାଧ୍ୟମରେ ଯାତ୍ରା କରି ଲୋକଙ୍କୁ ସଚେତନ କରାଇଥିଲେ। ଏହି ରାଲିରେ ଖଣ୍ଡପଡ଼ା ବିଡିଓ ଅଙ୍କୁର ଅଭିଳାଷ, ଭାପୁର ବିଡିଓ ଶାରଦା ପ୍ରସନ୍ନ ପଣ୍ଡା, ମହାବିଦ୍ୟାଳୟର ଅଧ୍ୟକ୍ଷା ଡକ୍ଟର ସ୍ୱଚ୍ଛ ସଲିଳା ମହାପାତ୍ର, ଏସ୍ଡିପିଓ ମଦନ ମୋହନ ପ୍ରଧାନ, ସାଂସଦଙ୍କ ଭାପୁର ବ୍ଲକ ପ୍ରତିନିଧି ତୋଫାନ ପ୍ରଧାନ, 19 ନମ୍ବର ଜୋନ୍ର ଜିଲ୍ଲା ପରିଷଦ ସଭ୍ୟ ସୁଶାନ୍ତ କୁମାର ସାହୁ, ବାଇଗୁଣିଆ ଗ୍ରାମ ପଞ୍ଚାୟତର ସରପଞ୍ଚ ନିରୁପମା ମହାରଣା, ସରପଞ୍ଚଙ୍କ ପ୍ରତିନିଧି ନାରାୟଣ ମହାରଣା ପ୍ରମୁଖ ଯୋଗ ଦେଇଥିଲେ। ଏହି ସାଇକେଲ ରାଲିରେ ମହାବିଦ୍ୟାଳୟର 200ରୁ ଉର୍ଦ୍ଧ୍ୱ ଛାତ୍ରଛାତ୍ରୀଙ୍କ ସମେତ ଅଧ୍ୟାପକ, ଅଧ୍ୟାପିକା ଓ କର୍ମଚାରୀ ଅଂଶଗ୍ରହଣ କରିଥିଲେ। ଏଥିସହିତ ମହାବିଦ୍ୟାଳୟ ପରିସରରେ ଏନ୍ଏସ୍ଏସ୍ କାର୍ଯ୍ୟକ୍ରମ ଅଧିକାରୀ, ଯୁବ ରେଡକ୍ରସ ଅଧିକାରୀ, କ୍ରୀଡ଼ା ଶିକ୍ଷକ ଓ ସର୍ବେଶ୍ୱର ମହାରଣାଙ୍କ ତତ୍ତ୍ୱାବଧାନରେ ବୃକ୍ଷରୋପଣ ତଥା ମେଗା ପ୍ଲାଣ୍ଟେସନ ଡ୍ରାଇଭ୍ କାର୍ଯ୍ୟକ୍ରମ ପଠାଣି ସାମନ୍ତ ମହାବିଦ୍ୟାଳୟ ପରିସରରେ ଏବଂ ପରିସର ବାହ୍ୟ ପାର୍ଶ୍ୱ ରାସ୍ତାରେ ଅନୁଷ୍ଠିତ ହୋଇଥିଲା। ସମସ୍ତେ ନିଜ ନିଜ ହାତରେ ଗୋଟିଏ ଲେଖାଏଁ ଗଛ ଲଗାଇଥିଲେ। ଶିବନାରାୟଣ ଦାସଙ୍କ ରିପୋର୍ଟ, ଖଣ୍ଡପଡ଼ା ବାର୍ତ୍ତା।
ଜୟ ଜଗନ୍ନାଥ, ସମସ୍ତଙ୍କୁ ନମସ୍କାର, ଶୁଭେଚ୍ଛା। ଆଜି ଆମର ଯଶସ୍ୱୀ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କର 75ତମ ଜନ୍ମଦିବସ। ଏହି ଅବସରରେ ଆମେ ଖଣ୍ଡପଡ଼ା ନିର୍ବାଚନ ମଣ୍ଡଳୀବାସୀଙ୍କ ତରଫରୁ ଜଗନ୍ନାଥଙ୍କ ପାଖରେ ପ୍ରାର୍ଥନା କରୁଛୁ, ମୋଦିଜୀଙ୍କୁ କେମିତି ଆହୁରି ଅଧିକ ଆୟୁଷ ଦେଇଥାନ୍ତୁ, ତାଙ୍କର କାର୍ଯ୍ୟକ୍ରମ କେମିତି ଆହୁରି ଆଗକୁ ଆଗେଇ ଚାଲୁ। ତାଙ୍କର ଯେଉଁ ଡ୍ରିମ୍ ଅଛି ଯେ 2047 ମସିହାରେ ଭାରତ ସର୍ବଶ୍ରେଷ୍ଠ ଦେଶ ଭାବରେ ଉଭା ହେବ, ତାକୁ ମଧ୍ୟ ଜଗନ୍ନାଥ ପୂରଣ କରନ୍ତୁ। ଆମର ମୁଖ୍ୟମନ୍ତ୍ରୀ, ମାନ୍ୟବର ମୁଖ୍ୟମନ୍ତ୍ରୀ, ଯଶସ୍ୱୀ ମୁଖ୍ୟମନ୍ତ୍ରୀ ଶ୍ରୀ ମୋହନ ଚରଣ ମାଝୀଙ୍କର ଆହ୍ୱାନ କ୍ରମେ ଆଜି ଆମେ ସାରା ରାଜ୍ୟରେ 75 ଲକ୍ଷ ଗଛ ଲଗାଇବା ପାଇଁ ନିଜ ନିଜ ମାଆଙ୍କ ନାଁରେ ଗୋଟେ ଯେଉଁ ଆହ୍ୱାନ ଦେଇଛନ୍ତି, ତାକୁ ଆଜି ଆମେ ପାଳନ କରୁଛୁ। ବିଭିନ୍ନ ଜାଗାରେ ଗଛ ଲଗାଉଛୁ। ଆମ ଜିଲ୍ଲାରେ ପ୍ରାୟ 1,60,000 ଉର୍ଦ୍ଧ୍ୱ ଗଛ ଆଜି ଲଗାଯାଉଛି। ଏହି ଅବସରରେ ଆମେ ଜିଲ୍ଲାସ୍ତରୀୟ ବୃକ୍ଷରୋପଣ କାର୍ଯ୍ୟକ୍ରମରେ ସାମିଲ ହେଇଥିଲୁ। ଆମର ମହିଳା ମହାବିଦ୍ୟାଳୟରେ ମଧ୍ୟ ଆମେ ଆଜି ଖଣ୍ଡପଡ଼ା ସଭାରେ ମଧ୍ୟ ସାମିଲ ହେଇଥିଲୁ। ଆଜି ଆମେ ଏଠିକି ଆସିଥିଲୁ ପଠାଣି ସାମନ୍ତ ମହାବିଦ୍ୟାଳୟରେ। ଆଜି ଆମର ମା ନିଜ ମାଆଙ୍କ ନାଁରେ ଗୋଟେ ଗଛ ଲଗେଇଲୁ ଏବଂ ତାପରେ ଆମେ ଆଜି ଗୋଟେ ସାଇକେଲ ରାଲି ଗୋଟେ କରିଥିଲୁ ମୋଦିଙ୍କ ଜନ୍ମଦିନ ଦିବସ ଅବସରରେ। ତ ମୋର କହିବା କଥା ହେଲା ଯେ ଆଜି ଯେଉଁ ଗଛ ଲଗେଇଲେ, ସମସ୍ତେ କେମିତି ଚେଷ୍ଟା କରିବା ନିଜ ପରିବାର ସମସ୍ତ ବ୍ୟକ୍ତିଙ୍କ ନାଁରେ, ନିଜ ନିଜ ମାଆଙ୍କ ନାଁରେ କେମିତି ମା
ପାଣି ପାଉଚ ଯୋଉଟାକ ରହିଲା ଗାଡ଼ି, ତାକୁ କହ ଗାଡ଼ିର ଖାଲି କରିଦେ ବକ୍ସରେ, ଆମେ ଯାଉଛୁ।
ସମସ୍ତେ ଏଇଟାକୁ 2 ତାରିଖ ପର୍ଯ୍ୟନ୍ତ ସେବା ପକ୍ଷ ଯେଉଁ ପାଳନ କରାଯିବ।
ହେଇଠି ତାକୁ କହ ଥାଉ, ସେ ଗଛ ଯୋଉଟା ନେଇକି ଖଣ୍ଡପଡ଼ା, ତାକୁ କହ ଥାଉ, ଗଲେ ତାକୁ
ଆଜି ଆମ ଥିଲେ ଆମର ବିଡ଼ିଓ ଭାପୁର ବ୍ଲକ, ବିଡ଼ିଓ ଖଣ୍ଡପଡ଼ା ବ୍ଲକ, ଆମର ପ୍ରିନ୍ସିପାଲ ମହୋଦୟ, ପୂର୍ବତନ ପ୍ରିନ୍ସିପାଲ ଏବଂ ଆମ ସମସ୍ତେ, ଆମର ସରପଞ୍ଚ ବାଇଗୁଣିଆ ଏବଂ ତାଙ୍କ ପ୍ରତିନିଧି, ଆମର ଜିଲ୍ଲା ପରିଷଦ ସଦସ୍ୟ ଭାପୁର, ଆମର ଏମ୍ପିଙ୍କ ରିପ୍ରେଜେଣ୍ଟେଟିଭ୍, ସମସ୍ତେ ଆଜି ଆମର ଏଠି ପ୍ରେଜେଣ୍ଟ ଥିଲେ। ବହୁତ ବଢ଼ିଆ କାର୍ଯ୍ୟକ୍ରମ ହେଲା। ଆମେ ସାଇକେଲ ଆଜି ବୁଲାବୁଲି ପିଲାମାନଙ୍କ ସାଙ୍ଗରେ ବୁଲୁଥିଲୁ, ଭାରି ବଢ଼ିଆ ଲାଗିଲା। ଏଇଭଳି କାର୍ଯ୍ୟକ୍ରମ ଆମେ ନିଶ୍ଚିତ ଭାବରେ ଅନେକ ଜାଗାରେ ମଧ୍ୟ କାର୍ଯ୍ୟକ୍ରମ କରିବା ପାଇଁ ଅଛି। ତେଣୁ 2 ତାରିଖ ଭିତରେ ଆମେ ନିଶ୍ଚିତ ଭାବରେ ଗୋଟେ ଖଣ୍ଡପଡ଼ା ନିର୍ବାଚନ ମଣ୍ଡଳୀ ନିଶ୍ଚିତ ଭାବରେ ମୋଦିଙ୍କ ପାଇଁ ମହାପ୍ରଭୁଙ୍କ ପାଖରେ ପ୍ରାର୍ଥନା କରୁଛୁ ତାଙ୍କର
ସୁଶାନ୍ତ କୁମାର ସାହୁ, 19 ନମ୍ବର ଜିଲ୍ଲା ପରିଷଦ। ମୋଦିଜୀଙ୍କର 75 ଜନ୍ମଜୟନ୍ତୀ ଅବସରରେ ଆଜି ପଠାଣି ସାମନ୍ତ କଲେଜରେ ଆମର ବୃକ୍ଷରୋପଣ କାର୍ଯ୍ୟକ୍ରମ ହେଲା। ଆମ ପାଖରେ ଆମର ବିଧାୟକ ଥିଲେ, ଏସ୍ଡିପିଓ ସାର୍ ଥିଲେ, ଭାପୁର ବିଡ଼ିଓ ଥିଲେ ଏବଂ ଖଣ୍ଡପଡ଼ା ବିଡ଼ିଓ ଥିଲେ ଏବଂ ଏମ୍ପି ରିପ୍ରେଜେଣ୍ଟେଟିଭ୍ ଥିଲେ, ବାଇଗଣା ସରପଞ୍ଚ ଥିଲେ, ପ୍ରିନ୍ସିପାଲ ମ୍ୟାମ୍ ଥିଲେ, ପ୍ରିନ୍ସିପାଲ ଥିଲେ। ତେଣୁ ଆଉ ମାନେ ବୃକ୍ଷରୋପଣ କାର୍ଯ୍ୟକ୍ରମ ବାଦ ତା ବାଦ ଆମର ଗୋଟେ ସାଇକେଲ ରାଲି ହେଲା। ଏ ମୋଦିଙ୍କର ଏଇଟା ଯେଉଁ ଗୋଟେ ଜନହିତ କାର୍ଯ୍ୟ ଏବଂ ଏଇଟା ଯେଉଁ ପ୍ରୋଗ୍ରାମ୍ ଥିଲା, ଏକ ମା ସବୁ କର୍ମୀ ମାନେ ମାଆଙ୍କ ଉଦ୍ଦେଶ୍ୟରେ ଗୋଟେ ଗୋଟେ ଗଛ, ଏକ ପେଡ଼ ଏକ ମା, ଗୋଟେ ଭଲ କାର୍ଯ୍ୟକ୍ରମ ଏ ସୁରୁଖୁରୁରେ। ଏଇ କଲେଜ ଭିତରେ ଆମର 500 ଗଛ ଲାଗିଲା, ୱିଥ୍ ବାଇକନା ପଞ୍ଚାୟତ ଯଦି 500 ଗଛ ଲାଗିଲା।